ଶଗଡ଼ ଗାଡ଼ି ପୁରାତନ ସମୟରେ ଯାତାୟାତର ଏକମାତ୍ର ମାଧ୍ୟମ ସାଜିଥିବା ଏହି ଲୁପ୍ତପ୍ରାୟ ଯାନ ସହର ତ ଦୂରର କଥା, ଗାଁ ଗହଳିରେ ମଧ୍ୟ ଆଉ ଦେଖିବାକୁ ମିଳୁନି। କେବଳ ଜୀବନଯାତ୍ରା କାହିଁକି, ପୂର୍ବରୁ ଅନେକ ଚଳଚ୍ଚିତ୍ରରେ ଶଗଡ଼ ଗାଡ଼ି ସ୍ଥାନ ପାଇଥିଲା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର 12 ମାଇଲ ପଚାଖାଳି ଅଞ୍ଚଳର ଏ ଦୃଶ୍ୟ ପୁଣି ଥରେ ଆମ ଅତୀତକୁ ଜୀବନ୍ତ କରିଦେଇଛି। ନିଜ ସୁନା କନ୍ୟାକୁ ସାଙ୍ଗରେ ଆଣିବା ପାଇଁ ଯୁବକ ଜଣକ ବର ବେଶରେ ସଜେଇ ହୋଇ ଶଗଡ଼ ଗାଡ଼ି ଧରି ଶ୍ୱଶୁର ଘର ଅଭିମୁଖେ ବାହାରିଛନ୍ତି। ନିଜ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ସେ ଶଗଡ଼ ଗାଡ଼ିରେ ବିବାହ ପାଇଁ ବାହାରିଛନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ଆଗେଇ ଚାଲିଛି ସୁସଜ୍ଜିତ ଶଗଡ଼ ଗାଡ଼ି। ଢୋଲ ମାଦଲ ତାଳେ ତାଳେ ପାରମ୍ପରିକ ନୃତ୍ୟ ମାଧ୍ୟମରେ ବର ଓ ବରଯାତ୍ରୀଙ୍କୁ ସ୍ୱାଗତ କରୁଛନ୍ତି କନ୍ୟା ଘର ଲୋକେ।
ଶଗଡ଼ ଗାଡ଼ି ହେଉଛି ଆମର ପରମ୍ପରା ସାନ୍ତାଳ ସମାଜର। ପୂର୍ବପୁରୁଷମାନେ ଆଗରୁ ସେମିତି ବାହା ହେଉଥିଲେ, ମୁଁ ବି ସେଥିପାଇଁ ବାହା ହେଉଛି।
ତ କେତେ ଶଗଡ଼ ଗାଡ଼ି ହେଇଥିଲା?
ତିନିଟା ହେଇଥିଲା।
କେତେ ବରଯାତ୍ରୀ ଆସିଥିଲେ?
ବହୁତ ଆସିଥିଲେ।
ସମସ୍ତେ ସେ ଚାଲି ଚାଲି ଆସିଛନ୍ତି ନା ଶଗଡ଼ ଗାଡ଼ି ଆସିଛନ୍ତି ନା କେମିତି କ'ଣ ଆସିଥିଲେ?
ଶଗଡ଼ ଗାଡ଼ି ବି ଚାଲି ଚାଲି ବି ଆସିଛନ୍ତି।
ଏ ବର ଏବଂ ଝିଅ କନ୍ୟା ଘର କେତେ ଡିଷ୍ଟାନ୍ସ?
4-5 କିଲୋମିଟର ଖଣ୍ଡେ ହେବ। ସେ ଡିଜେ ପୁରା ମୁଁ ପସନ୍ଦ କରେ। ସେଇ ଯେଉଁ ବାଜୁଛି ନାଗରା, ଏଇଟା ଆମକୁ ବହୁତ ପସନ୍ଦ କରେ।
ଏଇଟା ଆମର ଆଗରୁ ସାନ୍ତାଳ ସମ୍ପ୍ରଦାୟର ପରମ୍ପରାରେ ଥିଲା ଯେ ଶଗଡ଼ ଗାଡ଼ିରେ ଆମେ ବାହାଘର ହେଉଥିଲୁ। ସେଇଟା ଆମର ଜେଜେବାପା ମାନେ, ଆମର ବାପା ମା' ମାନେ ବି ଶଗଡ଼ ଗାଡ଼ିରେ ବାହା ହେଇଛନ୍ତି। ତେଣୁ ସେଇଟା ଧୀରେ ଧୀରେ ଆମର ଡେଭଲପ୍ ନେଇକି ସେଇଟା ଆମେ ଭୁଲି ଯାଉଛୁ। ସେଇଟା ଆମେ ଆଜି ଚିନ୍ତା କଲୁ ଯେ ସେଇଟା କେମିତି ଲୋକମାନଙ୍କୁ ମନେ ପକାଇଦେବୁ ଯେ ଆମର ଏମିତି ସାନ୍ତାଳ ସମ୍ପ୍ରଦାୟର ପରମ୍ପରାରେ ଥିଲା, ଶଗଡ଼ ଗାଡ଼ିରେ ଆମେ ବାହା ହେବୁ। ସେଇଟା ଲୋକମାନଙ୍କୁ ମାନେ ଜଣେଇ ଦେବା ପାଇଁ କି ସଚେତନ କରାଇବା ପାଇଁ ଆମେ ଏଇଟା କରିଛୁ।
ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ସହ ପ୍ରଦୂଷଣମୁକ୍ତ ପରିବେଶ ଓ କମ୍ ଖର୍ଚ୍ଚରେ ହେଉଥିବା ଏହି ନିଆରା ବିବାହ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ସ୍ମରଣୀୟ କରିବାକୁ ସମସ୍ତେ ଚାହାନ୍ତି। ବାଣ ରୋଷଣୀ ସହିତ ଡିଜେ, ଦାମୀ କାରରେ ବର ଆସିବା କଥା ସମସ୍ତେ ଶୁଣିଛନ୍ତି, କିନ୍ତୁ ଶଗଡ଼ରେ ଶ୍ୱଶୁର ଘରକୁ ବିବାହ ପାଇଁ ଯାଇ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ରାମଚନ୍ଦ୍ର। ଚିତ୍ରଡ଼ାରୁ ବିଶ୍ୱବନ୍ଧ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।